ଭାରତୀୟ ବାୟୁସେନାର ବୀରତ୍ୱ ପ୍ରଦର୍ଶନ। ଭୋପାଳରେ ଦେଶର ସବୁଠୁ ବଡ଼ ଏୟାର ସୋ କରିଛି ଭାରତୀୟ ବାୟୁସେନା। ଫ୍ଲାଇଂ ଫାଷ୍ଟ କାର୍ଯ୍ୟକ୍ରମରେ ବାୟୁସେନାର ଯୁଦ୍ଧ ରଣକୌଶଳ ପ୍ରଦର୍ଶନ ଦେଖିବାକୁ ମିଳିଛି।
ଭୋପାଳର ଭୋଜତାଲ ହ୍ରଦ ଉପରେ ଭାରତୀୟ ବାୟୁସେନାର ଶୌର୍ଯ୍ୟ ପରାକ୍ରମର ପ୍ରଦର୍ଶନ। ଚିନୁକ୍ ହେଲିକପ୍ଟର ହେଉ କି ରିଫୁଏଲିଂ ଏୟାରକ୍ରାଫ୍ଟ ଅଥବା ସୂର୍ଯ୍ୟକିରଣ ବିମାନ କିମ୍ବା C-130J Super Hercules ଦେଖାଇଛନ୍ତି କଳାକୌଶଳ ପ୍ରଦର୍ଶନ।
That is that she is inverted.
ଅକ୍ଟୋବରରେ ଭାରତୀୟ ବାୟୁସେନାର 91ତମ ପ୍ରତିଷ୍ଠା ଦିବସ ପୂର୍ବରୁ ଭୋପାଳର ଭୋଜତାଲ ହ୍ରଦ ଉପରେ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକ ଦେଖାଇଛନ୍ତି ପରାକ୍ରମ।
And here she is in position of the rotary control system. The Super Cherub is the fireworks in the skies of Bhopal.
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ Madhya Pradesh ମୁଖ୍ୟମନ୍ତ୍ରୀ Shivraj Singh Chauhan. କାର୍ଯ୍ୟକ୍ରମର ଟ୍ୟାଗ୍ଲାଇନ୍ ଥିଲା ନଭ ସ୍ପର୍ଶମ ଦୀପ୍ତମ। ବାୟୁସେନାର refuelling aircraft IL 78ରେ ଦୁଇଟି M-2000
Here you see 30 tons of machinery and two humans.
Your presence and the bold stance of this marvelous platform.
ବିମାନ ଆକାଶରେ ଇନ୍ଧନ ଭର୍ତ୍ତି କରିଥିଲେ। ସେହିଭଳି ଦୁଇଟି ଚିନୁକ୍ ହେଲିକପ୍ଟର ଭୋଜତାଲା ହ୍ରଦର କିଛି ଫୁଟ ଉପରେ ପୋଜିସନ ହୋଲ୍ଡର କଳା କୌଶଳ ଦେଖାଇଥିଲେ। ଏଥିସହ ତେଜସ୍ ଏୟାରକ୍ରାଫ୍ଟ ହ୍ରଦ ଉପରେ ଉଡ଼ିଥିବା ବେଳେ ନଅଟି ସୂର୍ଯ୍ୟକିରଣ ବିମାନ 6000 ଫୁଟ ଉପରେ ଡାଇମଣ୍ଡ ସେପ୍ ପ୍ରଦର୍ଶନ କରିଥିଲେ। ସେହିଭଳି ଆକାଶଗଙ୍ଗା ଟିମ୍ର 10 ଜଣ ସଦସ୍ୟ 8000 ଫୁଟ ଉପରୁ ପାରାସୁଟ୍ରେ ସ୍କାଇଡାଇଭିଂ କରିଥିଲେ।
Look how the
C-130J Super Hercules, N-32 ବିମାନ, ପାଞ୍ଚଟି ଜାଗୁଆର ଏୟାରକ୍ରାଫ୍ଟ, ସାରଙ୍ଗ ଟିମ୍ର ଚାରିଟି ଧ୍ରୁବ ହେଲିକପ୍ଟରର କଳା କୌଶଳ ପ୍ରଦର୍ଶନ ଉପସ୍ଥିତ ଲୋକଙ୍କୁ ବିମୋହିତ କରିଥିଲା। 8 ଅକ୍ଟୋବର 1931ରେ ବ୍ରିଟିଶ ଶାସନାଧୀନ ଭାରତରେ ବାୟୁସେନାର ସ୍ଥାପନ ହୋଇଥିଲା। ସେତେବେଳେ ନାଁ ଥିଲା royal Indian air force. Bharat ସ୍ୱାଧୀନ ହେବା ପରେ 26 ଜାନୁଆରୀ 1950ରେ ଏଥିରୁ ରୟାଲ ଶବ୍ଦଟିକୁ କାଟି ଭାରତୀୟ ବାୟୁସେନା ଗଠନ ହୋଇଥିଲା।
Presence and the bold stance of this marvelous platform.
1950 ମସିହାରୁ ଆଜି ପର୍ଯ୍ୟନ୍ତ ଇଣ୍ଡିଆନ୍ ଏୟାରଫୋର୍ସ ଚାରିଟି ଯୁଦ୍ଧରେ ନିଜର ଶୌର୍ଯ୍ୟ ଏବଂ ପରାକ୍ରମ ପ୍ରଦର୍ଶନ କରିଛି। ସେହିଭଳି ବିଭିନ୍ନ ଅପରେସନରେ ଭାରତୀୟ ବାୟୁସେନା ତାର ଶକ୍ତି ପ୍ରଦର୍ଶନ କରିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା ତାର ଗୁରୁତ୍ୱ ସାବ୍ୟସ୍ତ କରିଛି।
Look how the helicopter will now position itself for a specialized non-military maneuver so close to the surface.
Sukhoi, Rafale, Tejas, Mirage ଭଳି ଯୁଦ୍ଧ ବିମାନ ସହ ଭାରତୀୟ ବାୟୁସେନାର ତାକତ ବଢ଼ିଛି।
They are now
ଏହା ସହ ଚିନୁକ୍, ଧ୍ରୁବ, ଚେତକ, ଚିତା, ପ୍ରଚଣ୍ଡ, ଆପାଚେ ଏବଂ ରୁଦ୍ର ଭଳି ହେଲିକପ୍ଟର ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିଛି। Bureau report, News 7।